ଯେହେତୁ କି ବହୁତ ଲୋକମାନଙ୍କ ବହୁତ ଉତ୍ସାହ ଅଛି ଅଡ଼ିଏନ୍ସ ଭିତରେ, ତେଣୁକରି ଲୋକ ରାତ୍ରି ହିଁ ଠାରୁ ହିଁ ଆସିକି ସେଠି ଅଛନ୍ତି। ଶୃଙ୍ଖଳା ସହିତ ତାଙ୍କର ଏତେ ଅଧିକା ନମ୍ବର ହେଲେ ବି ଶୃଙ୍ଖଳା ସହିତ ତାଙ୍କର ଟିକଟ ନେବାଟା ଏଟା ବିକ୍ରି ଇତ୍ୟାଦି ଚାଲୁଛି। ପୋଲିସ ତା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି, ଯେମିତି ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ ଆଉ ସେମାନେ ଶୃଙ୍ଖଳା ସହିତ କୌଣସି ବିଶୃଙ୍ଖଳା ନ ହେଇକି ଯେମିତି ସେମାନେ ଟିକଟ ପାଇଁ ତାଙ୍କର କ୍ଲେମ୍ କରିପାରିବେ। ସିମିଲାରଲି କିଛି ଖେଳାଳିମାନେ ଆଜି ଆସିବେ, କିଛି କାଲି ଆସିବେ, ତାଙ୍କର ନେଟ୍ ପାଇଁ ଅଭ୍ୟାସ ବି କରିବେ। ରହିବା ଜାଗା ଭୁବନେଶ୍ୱର ଏବଂ ଅଭ୍ୟାସ ଜାଗା କଟକ ବାରବାଟୀ ଷ୍ଟାଡିୟମ, ତା ପାଇଁ ବି ରୁଟ୍ ଲାଇନିଂ ଏବଂ ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାହେଇଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଏବଂ ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର ଏବଂ କଟକରେ 57 ପ୍ଲାଟୁନ୍ ଆର୍ମଡ और ବିନା ଆର୍ମଡ ପୁଲିସ ଫୋର୍ସ ଏବଂ ତା ପାଖେ କଟକର ତାଙ୍କର ଓନ୍ ରିସୋର୍ସରେ ପାଖାପାଖି 300 ପୁଲିସ କର୍ମୀ ତା 57 ଛାଣା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ୍ ଅଛି ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ ଏସବୁ ଏଟା ଇନଫୋର୍ସ ଅଛି। ଏହା ଏଇ ଯେଉଁ ଆମେ ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ।
ସାର୍, ଆଜି ପ୍ଲେୟାର ମାନେ ସାଉଥ ଆଫ୍ରିକା ନା ଇଣ୍ଡିଆ?
ଏଟା ଆଉ ସବିଶେଷ ଆମକୁ ଏଟା ପରେ ଦେଇଦେବା କିମ୍ବା ଆପଣ ଏଠି କରିପାରିବେ, କିନ୍ତୁ ଆଜି କିଛି ଲୋକ କିଛି 5 ତାରିଖ, କିଛି 6 ତାରିଖ ଏମିତି କରିକି ଆସିବେ। ଆଜି ବି କିଛି ଆସୁଛନ୍ତି ସାଉଥ।
ସାର୍, ଭୁବନେଶ୍ୱରରୁ କଟକ ରୁଟ୍ ଲାଇନ୍ ସାର୍ ଚ୍ୟାଲେଞ୍ଜିଂ ରହିବ, କ'ଣ କେମିତି?
ହଁ, ଏଟା ରୁଟ୍ ଲାଇନିଂ ଲମ୍ବା ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ମନେ ଥିବ ଆମେ ଫେବୃଆରୀ ମାସ ବି ହେଇଥିଲା ଯେତେବେଳେ ଏଟା ବଢ଼ିଆ ରୁଟ୍ ଲାଇନିଂ ଦିଆହେଇଥିଲା। ସେଇ ଟାଇପ୍ର ଏବେ ବି ଆମେ ଦେବୁ ଆମେ। ବରଞ୍ଚ ଏଇଟା ଯେଉଁ ତାଙ୍କ ସାଙ୍ଗେ ଯେଉଁ ଟିମ୍ ଆସିଥିଲା ସେମାନେ ସେ ରୁଟ୍ ଲାଇନିଂ କହିଥିଲେ ଯେ ଆମେ ବିଭିନ୍ନ ସହରରେ ଯେଉଁ ରୁଟ୍ ଲାଇନିଂ ଦେଖିଛୁ ତା ଭିତରେ ଏଇଟା ବେଷ୍ଟ ଅଛି। ସେମାନେ ଆମକୁ କହିଥିଲେ ତାଙ୍କ ଟିମ୍ ସାଙ୍ଗେ ଜଣେ ଯେଉଁ ସିକ୍ୟୁରିଟି ଅଧିକାରୀ ଆସନ୍ତି ଏଠି, ଏତାରେ ବି ବୋଧେ ସେ ଆସିପାରନ୍ତି।
ସାର୍, ଦିଲ୍ଲୀ ଘଟଣା ପରେ ଯୋଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ହାଇ ଆଲର୍ଟ କରାଯାଇଥିଲା ପୁରୀକୁ, କଟକକୁ ସେମିତି କିଛି ଥ୍ରେଟନ୍ ଅଛି ବା କମିଶନରେଟ୍ ପୁଲିସ ଆଗୁଆ ଟିକେ
ସୁରକ୍ଷା ବ୍ୟବସ୍ଥାର ପର୍ଯ୍ୟାପ୍ତ ପ୍ରବନ୍ଧ କରାହେଇଛି, ଯେହେତୁ କି ବହୁତ ଜଣେ ଭାରି ସଂଖ୍ୟାରେ ଭିଡ଼ ଏବଂ ବାହାରଠୁ ଆସିଥିବା ପ୍ଲେୟର ଏଟା ପାର୍ଟିସିପେଟ୍ କରିବେ। ତେଣୁକରି ଯେମିତି ମୁଁ କହିଲି ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାଯାଇଛି ଏବଂ ସବୁ ଆସ୍ପେକ୍ଟର ଧ୍ୟାନ ରଖାଯାଇଛି।
ସାର୍, ଏନ୍ଏସଜି କି ଏକ୍ସଟ୍ରା ପୋଲିସ
ସାର୍, ଏବେ ଯୋଉ ପ୍ରାକ୍ଟିସ୍ କରାଯିବ,
ନୂଆ ସାର୍ କ'ଣ ବ୍ୟବସ୍ଥା ଅଛି?
ଏନ୍ଏସଜି ସହିତ କିଛି ଆଲୋଚନା କିଛି?
ଆଉ ଏ ବିଷୟରେ ବହୁତ ଅଧିକା ଆମେ ଟିଟବିଟ୍ସ ଆଉ ନିଟିଗ୍ରିଟିରେ ଯିବା ନାହିଁ।
ସାର୍, ଆଇବି ଟିମ୍ କ'ଣ ଭୁବନେଶ୍ୱର ଆସିବାର ଅଛି କି?
ତାର ଆମେ ଡିଟେଲ ଗ୍ରାଫିକ୍ସ ଦେବା ଉଚିତ ନାହିଁ ଯେଉଁ ସିକ୍ୟୁରିଟି ଅଛି, କିନ୍ତୁ ଅଲରେଡ଼ି ଆମେ ଏଟା
ସାର୍, ଆଜିଠାରୁ ଯେହେତୁ ଆସି ପହଞ୍ଚୁଛନ୍ତି ପ୍ରାକ୍ଟିସ୍ ସେସନ୍ ପାଇଁ, ସାର୍, ସେଇ ସମୟରେ ଟ୍ରାଫିକ୍ ର ସବୁ ବନ୍ଦୋବସ୍ତ
ସାର୍, ଆଇବି ଟିମ୍ କ'ଣ ଆସିବାର ଅଛି କି ସାର୍ ଭୁବନେଶ୍ୱର?
ହଁ ବନ୍ଦୋବସ୍ତ କରାଯିବ, ଯେମିତି ସେମାନେ କମ୍ ସେ କମ୍ ସମୟ ୱିଦାଉଟ୍ ଏନି ହିଣ୍ଡ୍ରେନ୍ସ ପହଞ୍ଚି ପାରିବେ।
ତାର।
ସାର୍, ଫ୍ୟାନ୍ ଫଲୋଅର ମାନେ ସବୁ ରାସ୍ତାକୁ ଆସିବେ ପ୍ଲେୟର୍ସ ମାନଙ୍କୁ ଦେଖିବା ପାଇଁ ରାସ୍ତା କଡ଼କୁ?
ଆମେ ଯେଉଁଦିନ କଟକ ପାଇଁ ବିଭିନ୍ନ ଲୋକ ଯିବେ ସେଦିନ ସେଟା କେତେ ଜାଗା ସେଠି କିଛି କଟକଣା ଲଗାଇବାକୁ ପଡ଼ିପାରେ, ଯେମିତି ଗତରେ ହେଇଥିଲା, ସେଟା ଆମେ ୱେଲ୍ ଇନ୍ ଆଡ଼ଭାନ୍ସ ଆମେ ଜାରି କରିଦେବୁ।
ସାର୍,
କ୍ରାଉଡ ମ୍ୟାନେଜମେଣ୍ଟ।
ଖେଳ ଦେଖିବାକୁ ଆସିବେ, ରାସ୍ତାରେ ପ୍ଲେୟାର ମାନଙ୍କୁ ଦେଖିବାକୁ ଆସିବେ।
ହଁ, ଦେଖନ୍ତୁ, ଏଟା ଖେଳର ମତଲବ ଇଏ ଅଛି, ଖେଳ କିଛି ନିୟମ ଅନୁସାରେ ହୁଏ। ଦୁଇ ଜଣେ ଟିମ୍ ସେ ନିୟମକୁ ମାନନ୍ତି, ନିୟମ ପାଇଁ ଏମ୍ପାୟାର କିମ୍ବା ରେଫରି ଥାନ୍ତି। ସେଇ ଟାଇପ୍ର ଦର୍ଶକମାନଙ୍କୁ ବି ଆମକୁ ସେଇ ନିୟମବଦ୍ଧ ହେବାକୁ ପଡ଼ିବ। ଯାହା ନିୟମ କମିଶନରେଟ୍ ପୁଲିସ କରିଛି ସମସ୍ତେ ମାନିକି ଚାଲିବେ। ଆଜି ଲୋକମାନେ ରାତ୍ରିଠାରୁ ହିଁ ପଳେଇ ଆସିଛନ୍ତି, କିନ୍ତୁ ଏତେ କଷ୍ଟରେ ଆପଣମାନେ ଦେଖୁଥିବେ, ଭିଜୁଆଲ ଦେଖାଉଛନ୍ତି, ସେମାନେ ଧୈର୍ଯ୍ୟ ସହିତ କେମିତି ସେଟା ଟିକେଟ୍ ନେବା ପାଇଁ ତାଙ୍କର ଲାଇନ୍ରେ ଅଛନ୍ତି। ଏଇ ସ୍ପୋର୍ଟ ସ୍ପିରିଟକୁ ଆମେ ରଖକେ ଖେଳ ଦେଖିବା ପାଇଁ ବି ଯିବେ, ସ୍ପୋର୍ଟ ସ୍ପିରିଟରେ ହିଁ ଖେଳ ପରିବେଷଣ ବି କରିବା ଉଚିତ। ଯଦି ଯାହାକୁ ଟିକେଟ୍ ନ ମିଳିପାରିବେ ସେମାନଙ୍କୁ ସେମିତି ମନ ଦୁଃଖ କରିବାର ନାହିଁ। ଆମ ଆଜିକାଲି ଟିଭିରେ ବିଲକୁଲ କ୍ଲିୟର ଦେଖାଯାଉଛି ଏବଂ और ବି ବାଟ ଅଛି ଯାହା ଗତରେ ବି ଲୋକ ତା କରିଥିଲେ। ପ୍ରାକ୍ଟିସ୍ ମ୍ୟାଚ୍ ଗତରେ ଗୋଟେ ଦିନ ହେଇଥିଲା, ପାଖାପାଖି 25 ଟୁ 30 ହଜାର ଲୋକ ଆସିଥିଲେ। ସେମ୍ ଟିମ୍ସ ସେମାନେ ସେଠି ବସିକି ଦେଖିପାରିଥିଲେ। ଏଠାରେ ବି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ। ଏଠାରେ ଆଉ ଦୁଇଟା ପ୍ରାକ୍ଟିସ୍ ହେବେ, ତ ସମସ୍ତେ ଯାହାକୁ ନ ମିଳିପାରିବେ ମନ ଦୁଃଖ ନ କରିକି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ ଏବଂ ଟିଭି ଇତ୍ୟାଦିରେ ଦେଖିପାରିବେ। ଆମେ ସମସ୍ତେ ଶୃଙ୍ଖଳା ସାଙ୍ଗେ କରିବା, ଯେମିତି କୌଣସି ସେଫ୍ଟି ହେଜାର୍ଡ ନ ହୁଏ।
ପ୍ରାଣ ଇମ୍ପୋର୍ଟାଣ୍ଟ ଅଛି, ତାପରେ ଖେଳ ବି ଅଛି।
କଳାବଜାରୀ, ଟିକେଟ କଳାବଜାରୀ ଏବେଠୁ ଆରମ୍ଭ ହେଇଗଲାଣି, ସୋସିଆଲ ମିଡିଆରେ ଟିକେଟ ବ୍ଲାକ୍ ହଉଛି ସାର୍ ଅଭିଯୋଗ।
ଆରେ ଟିକେଟ ବ୍ଲାକ୍ ରୋକିବା ପାଇଁ କ'ଣ କରାଯାଉଛି?
जो ଯାହା ବି ବ୍ଲାକ୍ର ଆମେ ଅନଲାଇନ୍ କିମ୍ବା ଅଫଲାଇନ୍ ଟିକେଟ୍ରେ ବ୍ଲାକ୍ ଉପରେ ନଜର ରଖିଛୁ। ଯଦି କୌଣସି ଏମିତି ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଗତ ବର୍ଷ କିଛି, ଗତ ବର୍ଷ ମାନେ ଏଇଟା ଗତ ଥରେ ଯେଉଁ ହେଇଥିଲା ଫେବୃଆରୀରେ, ସେତେବେଳେ କିଛି ଲୋକ ଧରା ହେଇଥିଲେ, ଟିକେଟ୍ ବି ଜବତ ହେଇଥିଲା।
ସାର୍, ସନ୍ଧ୍ୟା ସମୟ ହେଲେ ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଉଛି, ଯେହେତୁ ଖେଳ ରହୁଛି, ସେଥିପାଇଁ କ'ଣ ବ୍ୟବସ୍ଥା ସବୁ?
ଏଇଟା ଯାହା ଆମେ ଅଛି ସୁଚାରୁ ଭାବରେ କରିବା ପାଇଁ ଆମେ ଏଟା ଟ୍ରାଫିକ୍ରେ ଆଡ଼ଭାଇଜରୀ ଜାରି କରିବୁ, ସେ ଅନୁସାରେ ଲୋକ ଯାଇପାରିବେ।
ତ ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ ଆଜି ଏବଂ ଆସନ୍ତା କାଲି କିଛି ଖେଳାଳି ପହଞ୍ଚିବେ। କେଉଁ ନିର୍ଦ୍ଦିଷ୍ଟ ଟିମ୍ର କିଛି ଖେଳାଳି ଆସିବେ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ କିଛି ଖେଳାଳି ଆଜି ଆସିବେ, ଭୁବନେଶ୍ୱରରେ ରହିବେ, କଟକରେ ଅଭ୍ୟାସ ସେମାନେ କରିବେ ଯେମିତି ପ୍ରତିଥର କରନ୍ତି। ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ପାଇଁ ଆଡଭାଇଜରୀ ଖୁବ୍ ଶୀଘ୍ର ମଧ୍ୟ ଜାରି କରାଯିବ। କଟକରେ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ଭୁବନେଶ୍ୱରରେ 22 ପ୍ଲାଟୁନ୍। ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ଯାହା ଟିକେଟ୍, ଅଫଲାଇନ୍ ଟିକେଟ୍ ଯାହା ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ବେଶ ଶୃଙ୍ଖଳିତ ଭାବରେ କରାଯାଇଛି। କଟକ ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରେସମିଟ୍। କିଛି ଖେଳାଳି ଆଜି ଆସିବେ, କିଛି ଖେଳାଳି କାଲି ବି ଆସିବେ ଏବଂ କେଉଁ କେଉଁ ଖେଳାଳିମାନେ ଆସିବେ, ଭୁବନେଶ୍ୱରରେ ସେମାନେ ରହିବେ, କଟକରେ ସେମାନଙ୍କର ଅଭ୍ୟାସ ହେବ, ଲୋକଙ୍କ ପାଇଁ ଯେମିତି ଅସୁବିଧା ନ ହେବ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ କଟକରେ 57 ପ୍ଲାଟୁନ୍ ଏବଂ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଖେଳାଳିଙ୍କ ସୁରକ୍ଷା ବା ସେଫ୍ଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ବାବଦରେ ସୂଚନା ଦେଉଥିଲେ ପୋଲିସ କମିଶନର। ବିଗ୍ ବ୍ରେକିଂ ବା ବଡ଼ ଖବର ବା ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଯେଉଁ କଥାକୁ ସେ ସାମ୍ନାକୁ ଆଣିଲେ ସେ କଥା ହେଉଛି ଏହା ଯେ ଆଜି ଏବଂ ଆସନ୍ତାକାଲି କିଛି ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱରରେ ସେମାନେ ରହିବେ, କଟକରେ ସେମାନଙ୍କର ଅଭ୍ୟାସ ଏବଂ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କେଉଁ ଖେଳାଳି ଆଜି ଆସିବେ ଓ କେଉଁ ଖେଳାଳି କାଲି ଆସିବେ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମଧ୍ୟ, ତେଣୁ ସେ ବାବଦରେ ତାଙ୍କ ପ୍ରତିକ୍ରିୟା ଏହା ଥିଲା ଯେ କେଉଁ ଖେଳାଳି ଆସିବେ, କେଉଁ ଖେଳାଳି ନ ଆସିବେ ବା ଆସନ୍ତାକାଲି ଆସିବେ ସେ ବାବଦରେ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ।